ପୁରୀଠାରେ ମଧୁସ୍ମିତାଙ୍କ କମାଲ, ସ୍ବର୍ଣ୍ଣ ପଦକ ହାସଲ,ବିଭିନ୍ନ ମହଲରୁ ଶୁଭେଚ୍ଛା। ରାଜ୍ୟସ୍ତରୀୟ ସିନିୟର ତାଇକୋଣ୍ଡା ଚାମ୍ପିଅନସିପ୍ରେ ଧାମନଗର ମାଟିର ଯୁବତୀ ବିଜୟୀ ହୋଇଛନ୍ତି। ଓଡ଼ିଶା ତାଇକୋଣ୍ଡା ଆସୋସିଏସନ ଆନୁକୂଲ୍ୟରେ ପୁରୀଠାରେ ଗତ 2 ଦିନ ଧରି ରାଜ୍ୟସ୍ତରୀୟ ତାଇକୋଣ୍ଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳର ବୋଧପଡ଼ା ଅଧୀନସ୍ଥ ଯୁବତୀ ଧାମନଗର ତାଇକୋଣ୍ଡା ଏକାଡେମୀରେ ତାଲିମ ନେଉଥିବା ମଧୁସ୍ମିତା ଅଂଶଗ୍ରହଣ କରିଥିଲେ। ଏହି ଦ୍ୱିତୀୟ ଦିନ ପ୍ରତିଯୋଗିତାରେ ଭାଗ ନେଇ ମଧୁସ୍ମିତା ସାଲମ ପ୍ରଥମ ସ୍ଥାନ ଅଧିକାର କରି ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଧାମନଗର ତାଇକୋଣ୍ଡା ଏକାଡେମୀ ସେଣ୍ଟର କୋଚ୍ ତଥା ଶିକ୍ଷକ ଗଜେନ୍ଦ୍ର କୁମାର ମାଝୀଙ୍କ ପାଖରେ ତାଲିମ ନେଉଥିଲେ। ନିଜର ଜେଜେବାପା ଆନନ୍ଦ ସାମଲ ଓ ଜେଜେମା ସରସ୍ୱତୀ ସାମଲଙ୍କ ପାଖରେ ରହୁଥିବା ମଧୁସ୍ମିତା ଯୁକ୍ତ 3ରେ ପାଠ ପଢ଼ିବା ପରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଚଲାଇଥିଲେ। ଏହି ସ୍ବର୍ଣ୍ଣ ପଦକ ହାସଲ ପରେ ମଧୁସ୍ମିତା ସାଲମଙ୍କୁ ଧାମନଗର ତାଇକୋଣ୍ଡା ଏକାଡେମୀ କେନ୍ଦ୍ର ସଭାପତି ମାନସ ରଞ୍ଜନ ମହାପାତ୍ର ଉର୍ଫ ନାନୁ, କୋଚ୍ ଗଜେନ୍ଦ୍ର କୁମାର ମାଝୀଙ୍କ ସମେତ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ବ୍ୟକ୍ତିବିଶେଷଙ୍କ ତରଫରୁ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।